ପାରଦ ତଳମୁହାଁ ହେବା ପରେ ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଅନୁଭୂତ ହେବା ସହ ତୁଷାରପାତ ହୋଇଛି। ପ୍ରବଳ ଥଣ୍ଡାର ପ୍ରକୋପ ଯୋଗୁଁ ଲୋକେ ଘରୁ ମଧ୍ୟ ବାହାରିବା ମୁସ୍କିଲ ହୋଇଗଲାଣି। ଅସହ୍ୟ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ସହ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି। ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ଆଜି ତୁଷାରପାତ ହୋଇଛି। ଅସହ୍ୟ ଜାଡ଼ ସ୍ଥାନୀୟ ଲୋକଙ୍କୁ ଅଧିକ କଷ୍ଟ ଦେଉଥିବା ବେଳେ ତୁଷାରପାତ ଦେଖି ଟୁରିଷ୍ଟ ଏହାର ମଜା ଉଠାଉଛନ୍ତି।
ତୁଷାରପାତ।
ବହୁତ ଖୁସି ଅନୁଭବ କରୁଛି ଏସବୁ ତୁଷାରପାତ ଦେଖିକି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏହା ସବୁ ମାନେ ମୋ ପାଇଁ ମାନେ ସବୁ ମୁଁ ଦେଖୁଛି। ଆଉ ଯଦି ଦେଖିବା, ଦାରିଙ୍ଗବାଡ଼ି ବହୁତ ଥଣ୍ଡା, ଆଉ ହାତ ଗୋଡ଼ ଯଦି ଦେଖିବା ମାନେ ପୁରା ଏକାଥରେ କଲାପ୍ସ ହେଇଯାଉଛି। ଆଉ ଆମେ ସେଥିପାଇଁ ନିଜେ ମାନେ ଆମେ ମିଶିକି ଫଟୋ ନେଉଛୁ। ଆଉ ସତରେ ଆଉ ତାର ଭିଜୁଆଲ୍ ଯଦି ଆମେ ଦାରିଙ୍ଗବାଡ଼ି କଥା କହିବା, ତାହାର ସବୁ ମାନେ କିଛି ବହୁତ ସୁନ୍ଦର। ଆଉ ସ୍ପେସିଆଲି ମାନେ ଏଇ ଭିଜୁଆଲ୍ ପାଇଁ ତ ମାନେ ବହୁତ ଜଣ ଆସନ୍ତି ଦେଖିବା ପାଇଁ। ଆଉ ସତରେ ତୁଷାରପାତ ବହୁତ ବହୁତ ଖୁସି ଲାଗୁଛି।
ତୁଷାରପାତ କେତେ ହେଉଛି, ଆଉ ରାତିରେ ନିଆଁ ନ ଲଗେଇଲେ ରହି ହେଉନାହିଁ ଆଜ୍ଞା। ଆଉ କାମଧାମ ଗଲାବେଳେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ତୁଷାରପାତ ହେତୁ, ଆଉ ବହୁତ କଷ୍ଟ।
ପାରଦ ତଳମୁହାଁ ହେବା ପରେ ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଅନୁଭୂତ ହେବା ସହ ତୁଷାରପାତ ହୋଇଛି। ପ୍ରବଳ ଥଣ୍ଡାର ପ୍ରକୋପ ଯୋଗୁଁ ଲୋକେ ଘରୁ ମଧ୍ୟ ବାହାରିବା ମୁସ୍କିଲ ହୋଇଗଲାଣି। ଅସହ୍ୟ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ସହ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି। ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ଆଜି ତୁଷାରପାତ ହୋଇଛି। ଅସହ୍ୟ ଜାଡ଼ ସ୍ଥାନୀୟ ଲୋକଙ୍କୁ ଅଧିକ କଷ୍ଟ ଦେଉଥିବା ବେଳେ ତୁଷାରପାତ ଦେଖି ଟୁରିଷ୍ଟ ଏହାର ମଜା ଉଠାଉଛନ୍ତି।
ତୁଷାରପାତ।
ବହୁତ ଖୁସି ଅନୁଭବ କରୁଛି ଏସବୁ ତୁଷାରପାତ ଦେଖିକି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏହା ସବୁ ମାନେ ମୋ ପାଇଁ ମାନେ ସବୁ ମୁଁ ଦେଖୁଛି। ଆଉ ଯଦି ଦେଖିବା, ଦାରିଙ୍ଗବାଡ଼ି ବହୁତ ଥଣ୍ଡା, ଆଉ ହାତ ଗୋଡ଼ ଯଦି ଦେଖିବା ମାନେ ପୁରା ଏକାଥରେ କଲାପ୍ସ ହେଇଯାଉଛି। ଆଉ ଆମେ ସେଥିପାଇଁ ନିଜେ ମାନେ ଆମେ ମିଶିକି ଫଟୋ ନେଉଛୁ। ଆଉ ସତରେ ଆଉ ତାର ଭିଜୁଆଲ୍ ଯଦି ଆମେ ଦାରିଙ୍ଗବାଡ଼ି କଥା କହିବା, ତାହାର ସବୁ ମାନେ କିଛି ବହୁତ ସୁନ୍ଦର। ଆଉ ସ୍ପେସିଆଲି ମାନେ ଏଇ ଭିଜୁଆଲ୍ ପାଇଁ ତ ମାନେ ବହୁତ ଜଣ ଆସନ୍ତି ଦେଖିବା ପାଇଁ। ଆଉ ସତରେ ତୁଷାରପାତ ବହୁତ ବହୁତ ଖୁସି ଲାଗୁଛି।
ତୁଷାରପାତ କେତେ ହେଉଛି, ଆଉ ରାତିରେ ନିଆଁ ନ ଲଗେଇଲେ ରହି ହେଉନାହିଁ ଆଜ୍ଞା। ଆଉ କାମଧାମ ଗଲାବେଳେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ତୁଷାରପାତ ହେତୁ, ଆଉ ବହୁତ କଷ୍ଟ।